ଅମ୍ବର ସାର୍, ଅମ୍ବର ସାର୍, ଏସବୁ ଖାଲି ମୋ ପାଇଁ ହେଇନି। ଆପଣ ସପୋର୍ଟ ନ କରିଥିଲେ ମୁଁ କିଛି ବି କରିପାରିନଥାନ୍ତି। ଆଉ ଆପଣ ଦେଖିବେ, ଯେମିତି ଆମେ ଦି ଜଣ ମିଶିକି ଏ ଘରକୁ ଆଗକୁ ନେଇଛେ, ସେମିତି ଆମ ଫ୍ୟାକ୍ଟ୍ରିକୁ ବି ଆଗକୁ ବଢ଼େଇବା।
ଥାରା, ତମେ ମୋତେ ପ୍ରମିସ୍ କରିଛ ନା ଆମେ ଏ ବିଷୟରେ ଜମା ବି କଥା ହେବାନି କି ତମେ ଏ ବିଷୟରେ ଟେନସନ୍ କି ଷ୍ଟ୍ରେସ୍ ନେବନି?
କିନ୍ତୁ ଅମ୍ବର ସାର୍, ମୁଁ ତ ଖାଲି କହୁ।
ଥାରା, ମୁଁ ପଦେଟି ବି କଥା ଶୁଣିବାକୁ ଚାହୁଁନି। ଲୁକ୍ ଥାରା, ମୁଁ ତମ ସାଙ୍ଗରେ ଅଛି ନା। ଆଉ ସବୁଠୁ ବଡ଼ କଥା ହେଲା ଭଗବାନ ବି ଅଛନ୍ତି। ସେଇଥିପାଇଁ ସେ ଯେମିତି ଆଜି ଆମକୁ ରାସ୍ତା ଦେଖେଇଲେ, ଆଗକୁ ବି ଦେଖିବ, ସେ ଆମକୁ ସେମିତି ରାସ୍ତା ଦେଖେଇଦେବେ।
ହୁଁ ସାର୍, ଆପଣ ଏକଦମ ଠିକ କଥା କହୁଛନ୍ତି।
ହଉ ଚାଲ, ଏବେ ତମେ ରେଷ୍ଟ ନେବ। ଆସ ଆସ, ଶୋଇପଡ଼। ଦେଖି, ତମେ ଏବେ ଶୋଇପଡ଼।
ଅମ୍ବର ସାର୍, ଆପଣ ଯାଆନ୍ତୁନି।
ଥାରା, ମୁଁ ତମକୁ ପ୍ରମିସ୍ କରୁଛି ସବୁବେଳେ ଏମିତି ଖୁସିରେ ରଖିବି, କେବେ କିଛି ବି ଟେନସନ୍ ଦେବିନି। ଆଉ ମୁଁ ଆମ ଫ୍ୟାକ୍ଟ୍ରିକୁ ପୁଣି ଥରେ ଗୋଟେ ନୂଆ ରୂପରେ ଆରମ୍ଭ କରିବି, I promise. ଏବେ ଆସୁଛି। ନୀଲ, ଧ୍ରୁବ, ଜୟ, ମୁଁ ଗୋଟେ ଜିନିଷ ଡିସାଇଡ୍ କଲା ପରେ ତମମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆସିଛି। ଦେଖ, ପଢ଼ିବା ଛିଡ଼ିବା ଏସବୁ ଜୀବନର ନିୟମ। ପଡ଼ି ଉଠି ଚାଲିବା ଆମ ମଣିଷମାନଙ୍କର ଧର୍ମ, ଆମ କର୍ତ୍ତବ୍ୟ। ସମସ୍ୟା ବିଷୟରେ ଭାବି ରହିଲେ ସମସ୍ୟାର ସମାଧାନ ହୁଏନି। ସେଥିପାଇଁ ଚଳି ଯାଇଥିବା ଫ୍ୟାକ୍ଟ୍ରି ବିଷୟରେ ଆମେ ଭାବିକି ମନ କଷ୍ଟ କରିବାନି। ନା ମୁଁ ମନ କଷ୍ଟ କରିବି, ନା ତମେମାନେ ମନ କଷ୍ଟ କରିବ। ଗୋଟେ କଥା ଜାଣିଛ, ତମେମାନେ ହଉଛ ମୋର ସବୁଠୁ ବଡ଼ ସାହସ, ମୋ ତିନି ଭାଇ। ଆପାତତଃ ଆମେ ଏତିକିରେ ତ ହାରିବାନି, ଆମେ ପୁଣି ଥରେ ଲଢ଼ିବା, ସବୁକିଛି ଆଉ ଥରେ ଗଢ଼ିବା। ମତେ ତମମାନେ କଥା ଦିଅ, କଥା ଦିଅ, ମତେ ମୋର ପ୍ରତ୍ୟେକଟି ମୁହୂର୍ତ୍ତରେ ସାହାଯ୍ୟ କରିବ, ହେଲ୍ପ କରିବ ମତେ।
ଭାଇ, ତମେ ଖାଲି ଥରେ କହିକି ଦେଖ, ଆମେ ତିନି ଭାଇ ତମ ସହିତ ହାତ ମିଶେଇ ତମକୁ ଆହୁରି ଷ୍ଟ୍ରଙ୍ଗ କରି ତମ ସହିତ ଛିଡ଼ା ହେଇ ରହିବୁ।
Thank you Vicky, ତୁ ମୋଠୁ ବହୁତ ଆଶା ରଖିଛୁ, ତୁ ମୋତେ ସୁଯୋଗ ଦେଇଛୁ। ଏସବୁ ପାଇଁ ମୁଁ ବହୁତ ଗ୍ରେଟଫୁଲ୍। ମୁଁ ତୋତେ ସବୁବେଳେ ସନ୍ଦେହ କରି ଆସିଛି, ସବୁବେଳେ ଝଗଡ଼ା ଲାଗିଛି, ବହୁତ ବାଧିଲା ଭଳିଆ କଥା କହିଛି, କିନ୍ତୁ ତୋ ମହାନତାକୁ ମୁଁ କେବେ ଆକ୍ସେପ୍ଟ କରିପାରିନି। କିନ୍ତୁ ମୁଁ ଭୁଲ ଥିଲି। I am sorry Vicky. ତୁ ତୋ ସାନ ଭାଇକି କ୍ଷମା କରିଦେ। ତୁ ଜାଣିଛୁ ଭିକି, ତୁ ଆମମାନଙ୍କ ପାଇଁ ହଉଛୁ ରାମ ରାମଚନ୍ଦ୍ର। ମୁଁ ପ୍ରମିସ୍ କରୁଛି ଭିକି, ତୋ ସାଙ୍ଗରେ ଆମେ ସବୁବେଳେ ଠିଆ ହବୁ ଆଉ ଆମେ ଫୁଲ୍ ସପୋର୍ଟ କରିବୁ।
ସେତେବେଳେ ମୋ କାନ୍ଧ ଏତେ ମଜବୁତ ନଥିଲା, ତଥାପି ମୁଁ ଏକା ଏସବୁ ତିଆରି କରିଥିଲି, ଏକା ଗଢ଼ିଥିଲି। କିନ୍ତୁ ଏବେ ତ ମୋ ତିନି ଭାଇ ମୋ ସାଙ୍ଗରେ ଅଛନ୍ତି। ତାହେଲେ ଭାବ, ଆମେ ଚାରି ଜଣ ମିଶିଲେ କ'ଣ ନ କରିପାରିବା।
କାହାର ଦମ ଅଛି ଯିଏ ଆମ ଚାରି ଭାଇଙ୍କୁ ହରେଇ ଦେଇପାରିବ?
ତମକୁ ବହୁତ ବହୁତ ଧନ୍ୟବାଦ। ତମେ ଦୁଃଖ ଭିତରେ ବି ମଣିଷକୁ ସୁଖ ଦେଇଥାଅ। ଆଜି ଏତେ ବଡ଼ ଦୁଃଖ ପଡ଼ିଛି ବୋଲି ତ ମୋ ପିଲାମାନଙ୍କ ଭିତରେ ଏକତା ଆସିଛି। ତମକୁ ମୋର ଶତ ଶତ ପ୍ରଣାମ। ସବୁଦିନ ଏମାନଙ୍କୁ ଏମିତି ଏକାଠି ରଖିଥାଅ ପ୍ରଭୁ। ଏମାନେ ମିଶିକି ଥିବା ଯାଏ ଦୁନିଆର କିଛି ବି ଦୁଃଖ, କୌଣସି ବି ଶକ୍ତି ଏମାନଙ୍କୁ କେବେ ବି ହରେଇ ପାରିବନି।
ଜୟ, ତୋର ପୁଣି କ'ଣ ହେଲା? କ'ଣ ଭାବୁଛୁ? ଏ ଅମ୍ବରିଆ, ଇଏ ଗୋଟେ ଜିନିଷ ଜାଣିଛୁ, କହିବା ଆଉ କରିବା ଦିଟା ଅଲଗା ଅଲଗା ଜିନିଷ। ହେ, ଫ୍ୟାକ୍ଟ୍ରି ପୁଣି ଥରେ ଆରମ୍ଭ କରିବା ପାଇଁ ଗୁଡ଼ାଏ ଇଏ ରୋକଡ଼ା ଦରକାର। ସେ ରୋକଡ଼ା ସବୁ ଆସିବ କୋଉଠୁ? ଆଉ ଇଏ ବ୍ୟାଙ୍କ ବାଲା ବି ରୋକଡ଼ା ଦେବା ପାଇଁ ରାଜି ହଉନାହାନ୍ତି।
ଗୋଟେ ବାଟ ଅଛି। ଆମ ପାଖରେ ଟଙ୍କା ନାହିଁ ସତ, ବଟ୍ ଏ ଘର ତ ଅଛି। ଆମେ ଘରକୁ ବନ୍ଧା ପକାଇ ପାରିବା, କାହିଁକିନା ଆମ ପାଖରେ ଆଉ କିଛି ବି ବାଟ ନାହିଁ। ଯଦି ଘରକୁ ଆମେ ଶୋ କରିଦେବା, ତାହେଲେ ଆମକୁ ଟଙ୍କା ମିଳିଯିବ। କ'ଣ କହୁଛୁ ବିକି?
ହଁ ଭାଇ, ନୀଲ ଭାଇ ଠିକ୍ କହୁଛନ୍ତି। ଆମ ପାଇଁ ଆମ ବିଜନେସ୍ ଜରୁରୀ। ଆଉ ଏମିତିରେ ବି ଆମେ ପରିଶ୍ରମ କଲେ କିଛି ବର୍ଷ ଭିତରେ ଆମେ ଆମ ଘର ମୁକୁଳେଇ ଦେବା।
ଏ ଅମ୍ବରିଆ, ମୁଇଁ ବି ଭାବୁଛି ସେମିତି କରିବାଟା ଠିକ୍ ହବ। ତୁ ବି ଥରେ ଭାବିକି ଦେଖ। ଓକେ, ଆମେ ସେମିତି ହିଁ କରିବା। ମୁଁ କାଲି ହିଁ ବ୍ୟାଙ୍କ ଯାଇକି ଏ ମ୍ୟାଟରରେ କଥା ହେବି। କିନ୍ତୁ ତମମାନେ ଗୋଟେ କଥା ମନେ ରଖ, ଏ ବିଷୟରେ ଘରର ଲେଡ଼ିଜ୍ ମାନେ ଯେମିତି କିଛି ନ ଜାଣନ୍ତୁ, ସମସ୍ତେ ଚୁପ୍ ରହିବ, କାହିଁକିନା ମୁଁ ଚାହୁଁନି ଯେ ସେମାନେ ଅଯଥା ଟେନସନ୍ ନିଅନ୍ତୁ।
ଧାରା, ତୁ ଏ କ'ଣ କରୁଛୁ? ତୁ ଏବେ ତକ ଶୋଇନୁ? ଅମ୍ବର ଭାଇ ତ କହିଲେ ତୁ ଶୋଇ ପଡ଼ିଲୁଣି ବୋଲି। ଆରେ ଏବେ ତୋର ରେଷ୍ଟ କରିବା ଟାଇମ୍, ଆଉ ତୁ ରେଷ୍ଟ ନ କରି ଏ ଫାଇଲ୍ କ'ଣ କରୁଛୁ?
ଓହୋ ଅପା, ରଖ। ଆରେ ଆରୁ, ତୁ କଣ କରୁଛୁ ଆରୁ?
ଧାରା ଅପା, ତୁ ରେଷ୍ଟ କରିବା ଟାଇମରେ ରେଷ୍ଟ କର। ତୁ ଏତେ କ'ଣ କାଲକୁଲେସନ କରୁଛୁ ଯେ? ଚାଲ, ଆଗ ଏ ଫ୍ରୁଟ୍ସ ସବୁ ଖାଇଦେ।
ମୁଁ ଅମ୍ବର ସାର୍କୁ ପ୍ରମିସ୍ ତ କରିଦେଇଛି ମୁଁ ବେଶୀ ଚିନ୍ତା କରିବିନି ବୋଲି, ହେଲେ ମୁଁ କ'ଣ କରିବି? ଘରର ଚିନ୍ତା ମୋ ମୁଣ୍ଡରୁ ଯାଉନି ହିଁ। ଅମ୍ବର ସାର୍ ଆଉ ତାଙ୍କ ଭାଇମାନେ ଟେନସନରେ ଅଛନ୍ତି ବୋଲି ବାହାରକୁ ଦେଖାଉନାହାନ୍ତି, ବଟ୍ ଭିତରେ ଭିତରେ ସେମାନେ ବହୁତ ଟେନସନରେ ଅଛନ୍ତି। ଆମ ଫ୍ୟାକ୍ଟ୍ରି ବନ୍ଦ ଅଛି, କୋଉଠୁ କିଛି ଇନକମ୍ ଆସୁନି। ଆମ ଇନକମ୍ ଏବେ ଜିରୋ କହିଲେ ବି ଚଳିବ। ଫ୍ୟାକ୍ଟ୍ରି ଏବେ ଆଉ ଥରେ ରିଓପନ୍ କରିବା ପାଇଁ ପଡ଼ିବ, ହେଲେ ଏସବୁ କାମ କେମିତି ହେବ ସେ କଥା ମୁଁ କିଛି ବି ବୁଝିପାରୁନି। ସେଇଥିପାଇଁ ମୁଁ ସେସବୁ କାମ କରିବା ପାଇଁ ରାସ୍ତା ଖୋଜୁଛି, ଯେମିତିକି ସେମାନଙ୍କୁ କିଛି ସାହାଯ୍ୟ କରିପାରିବି।
ତାହେଲେ ଆମେ ଯଦି ଆମ ଗହଣା ବିକ୍ରି କରିଦେବା, ସେଇଥିରେ କିଛି ହେଲ୍ପ ହେଇଯିବ ନା?
ହଁ ଆରୁ, ତୁ ଠିକ୍ କହିଛୁ, କିନ୍ତୁ ମତେ ଲାଗୁନି ସେମାନେ ଆମ ଗହଣା ବିକ୍ରି କରିବା ପଇସା ଆମଠୁ ନେବେ।
ହଁ ଅପା, ତୁ ଠିକ୍ କଥା କହିଲୁ। ଆମେ ଯଦି ଗହଣା ବିକିକି ଟଙ୍କା ଦେବା, ତାହେଲେ ସେମାନେ ସେ ଟଙ୍କା ନେବେନି ଆଉ ସେମାନଙ୍କୁ ଅଧିକ ଖରାପ ଲାଗିବ। ଆମେ ଏମିତି କିଛି ରାସ୍ତା ବାହାର କରିବା ଯେମିତିକି ଆମେ ସେମାନଙ୍କୁ ସାହାଯ୍ୟ ତ କରିବା, ହେଲେ ସେମାନେ ସେ କଥା ଜାଣି ବି ପାରିବେନି।
ଘର ସମ୍ଭାଳିବା ଛଡ଼ା ଆମେ ଆଉ କ'ଣ କରିପାରିବା?
ଆଇଡିଆ, ଆମେ ଏ ଘର କାମରୁ କିଛି ଗୋଟେ ଇନକମ୍ କରିବା। ଆଜି ଯାଏ ମୋ ବିଜନେସରୁ ଅମ୍ବର ସାର୍ ଟଙ୍କାଟେ ବି ନେଇନାହାନ୍ତି।
ହଁ ଧାରା, ତୁ ଠିକ୍ କହିଲୁ। ମୁଁ ବି ଏବେ ଏନଜିଓରୁ କିଛି କିଛି ଇନକମ୍ କରିବାକୁ ଲାଗିଲିଣି। ମୁଁ ବି ତାଙ୍କୁ କିଛି କଣ୍ଟ୍ରିବ୍ୟୁଟ୍ କରିଦେବି।
ତାହେଲେ ଅପା, ମୁଁ ବି ଗୋଟେ ପାର୍ଟ ଟାଇମ୍ ଜବ୍ ଖୋଜିଦେବି। କଲେଜ ପରେ ମୁଁ ଜବ୍ ଆଟେଣ୍ଡ କରିପାରିବି।
ଠିକ୍ କଥା, ଯଦି ଆମେ ତିନି ଭଉଣୀ ଇନକମ୍ ଜୋନ୍ ଭିତରକୁ ଆସିଯିବା, ତାହେଲେ ଘର ଖର୍ଚ୍ଚର ଯେଉଁ ପ୍ରେସରଟା ସେମାନଙ୍କ ଉପରେ ଅଛି ସେଇଟା ଟିକେ କମିଯିବ, ଆଉ ସେମାନେ କିଛି ଜାଣି ବି ପାରିବେନି ଯେ ଆମେ ସେମାନଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରୁଛୁ।
ହଁ, ଆଉ ଏଇ କଥା ଯେମିତି ଆମ ତିନି ଭଉଣୀଙ୍କ ଭିତରେ ସିକ୍ରେଟ୍ ରହିବ।
ହେ ଭଗବାନ, ମୋ ତିନି ଝିଅଙ୍କ ଭିତରେ ସମ୍ପର୍କ ସବୁବେଳେ ସେମିତି ଥାଉ।
ଧାରା, ବହୁତ ଲେଟ୍ ହେଲାଣି, ତମେ ଏଯାଏଁ କାମ କରୁଛ। ଶୁଣ, ରାତି ଅନିଦ୍ରା ରୁହନି, ଶୋଇପଡ଼। ଚାଲ ଶୋଇବ ଆସ।
କାମ ସରିନି, ଶୋଇପଡ଼ିବି କେମିତି ଯେ? ଯେତେବେଳେ ଆପଣଙ୍କର କାମ ଥାଏ ଆପଣ ବି ତ ରାତି ରାତି ନ ଶୋଇ କାମ ସାରନ୍ତି ନା। ଆପଣଙ୍କ କଥା ଅଲଗା ଆଉ ମୋ କଥା କ'ଣ ଅଲଗା? ହଁ, ଆପଣ ଶୋଇଯାଆନ୍ତୁ, ମତେ ମୋ କାମ ଶେଷ କରିବା ପାଇଁ ଦିଅନ୍ତୁ।
ଦିଅ।
Ambar sir, Ambar sir,
exact, ମୋ କଥା ଅଲଗା ଆଉ ତମ କଥା ଅଲଗା, ଆଉ ତା କାରଣ କ'ଣ ତମେ ବି ଜାଣିଛ।
ମୋ ଡିଅର ପତିଦେବ, ମୋର ଆଉ ଆପଣଙ୍କ ଛୁଆର ଏତେ କେୟାର କରିବା ବନ୍ଦ କରନ୍ତୁ। ମୁଁ ଆମ ଦି ଜଣଙ୍କ କେୟାର ବହୁତ ଭଲ ଭାବେ ନେଉଛି, ଆପଣ ବେଶୀ ଭାବନ୍ତୁନି। ମତେ ଏଇ ନୂଆ ଡିଜାଇନ ଜଲ୍ଦି ଶେଷ କରିବାକୁ ପଡ଼ିବ, କାମର ବହୁତ ପ୍ରେସର ଅଛି, ଆଉ ଅଳ୍ପ ସମୟ ପରେ ମୁଁ ଶୋଇପଡ଼ିବି, ହେଲା?
ଓକେ, ତାହେଲେ ତମେ ତମ କାମ କର ଆଉ ମୁଁ ବି ତମ ପାଖରେ ବସିବି।
ଆପଣଙ୍କୁ ବୁଝେଇବା ନା ଜମା ସହଜ ନୁହଁ। ଠିକ ଅଛି, ବସନ୍ତୁ, ମୁଁ ଆଉ କ'ଣ କହିପାରିବି?
ଆରେ କଣ ହେଲା? ବନ୍ଦ କ'ଣ ପାଇଁ କରିଦେବ? ଆଚ୍ଛା, ଏଥିରେ ଏମିତି କ'ଣ ଅଛି ଯୋଉଟା ମୁଁ ଦେଖିପାରିବିନି?
ଅଛି,
ଆରେ ସେଇ କଥା ତ କହୁଛି, କ'ଣ ଅଛି?
ମୁଁ କିଛି ଗୋଟେ ତିଆରି କରୁଛି, ହେଇସାରୁ ଦେଖିବ।
ଆରେ ପରେ କ'ଣ ପାଇଁ, ଏବେ କହୁନ, ମୁଁ ତମକୁ ହେଲ୍ପ କରିଦେବି।
ଥାଉ, ତମର ହେଲ୍ପ କିଛି ବି ଦରକାର ନାହିଁ। ତମେ ଗଲ ଏଠୁ, ଯାଅ, ଦୂରକୁ ଯାଅ।
ଓକେ ଓକେ, ଆଜିକାଲି ଭଲ କହିଲେ ତ ଖରାପ। ଆଉ
ଧେତ୍, ଏ ରିଜ୍ୟୁମ୍ ବି ମୋ ଦ୍ୱାରା ହେଇପାରୁନି।
ରିଜ୍ୟୁମ୍? ତମର ରିଜ୍ୟୁମ୍ କ'ଣ ପାଇଁ ଦରକାର?
କଥା କ'ଣ କି, ଆମ କଲେଜରେ ଗୋଟେ ପ୍ରୋଜେକ୍ଟ ଦିଆହେଇଛି, ସେଇଥିପାଇଁ।
ହଁ ହଁ, ମୁଁ ଭାବିଲି ଆଚ୍ଛା ପ୍ରୋଜେକ୍ଟ ପାଇଁ ଦରକାର ନା, ମୁଁ ଡରି ଯାଇଥିଲି। ମୁଁ ଭାବିଲି କେଉଁ ଜବ୍ ପାଇଁ ବୋଧେ ଟ୍ରାଏ କରୁଛ, ସେଥିପାଇଁ ବି ରିଜ୍ୟୁମ୍ ଦରକାର। ଏକଥା ଆଗରୁ କହୁନ, ମୁଁ ତମକୁ ହେଲ୍ପ କରିଦେଇଥାନ୍ତି। ଦେଖ ଦେଖ, ମୁଁ ତମକୁ ହେଲ୍ପ କରିଦେଉଛି, ଦେଖ।
ଆରେ ସାଧନା, ତମେ ଘରେ ବି କାମରେ ଲାଗି ପଡ଼ିଛ?
କ'ଣ ଆଉ କରିବି କହିଲ? ଜାଣିଛ ନୀଲ, ଗୋଟେ ବହୁତ ବଡ଼ ଅର୍ଡର ମିଳିଛି, ଆଉ କାମ ତ ଟାଇମ୍ ହିସାବରେ ପୁରା କରିବାକୁ ପଡ଼ିବ ନା।
ଓକେ, କମିଟେଡ୍ ରହିବା ଠିକ୍ କଥା। ଦିଅ, ଆଜି ମୁଁ ତମକୁ ହେଲ୍ପ କରୁଛି।
ହାଏ, କି ସୌଭାଗ୍ୟ ମୋର। ଆଚ୍ଛା, ତମେ ମତେ ହେଲ୍ପ କରିବ? କିଛି ତାହେଲେ ସରପ୍ରାଇଜ ଅଛି ଗୋଟେ।
ଅଛି। ସତ କଥାଟା ହେଲା, ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ।
La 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 la
ସାଧନା, କ'ଣ ହେଲା? ସାଧନା, ସାଧନା, ସାଧନା! ଆରେ ୟାର, ମୋ କିସ୍ କ'ଣ ଏତେ ଖରାପ ଥିଲା ଯେ ତମକୁ ବାନ୍ତି ଲାଗିଲା? ସାଧନା, ଠିକ ଲାଗୁଛି ତ ତମକୁ? ସାଧନା, ଠିକ ଅଛ ତ ତମେ? ଦେହ ଭଲ ଲାଗୁଛି ନା?
କେଜାଣି 2 ଦିନ ହବ ମୁଁ ଜଲ୍ଦି ଥକି ପଡୁଛି, ମୁଣ୍ଡ ଭାରି ଭାରି ଲାଗୁଛି। ବୋଧେ ଘରେ ଏସବୁ ଯୋଉ ଟେନସନ ଚାଲିଛି ସେଇଥିପାଇଁ।
ତମେ ଘର କଥା ବେଶୀ ଭାବୁଛ। ରିଲାକ୍ସ, ତମେ ଟେନସନ୍ ନେବା କିଛି ବି ଦରକାର ନାହିଁ। ତମେ ଆଗ ଆସିକି ବସିଲ, ଆସ।
ବସ।
ଇଏ ସରି ଭୂମି, ମୁଇଁ ତମକୁ ଡିଷ୍ଟର୍ବ କଲି। ତମେ ବୋଧେ ଇଏ ତାରା ଦେଖିବାରେ ବ୍ୟସ୍ତ ଥିଲ।
ତାରା ନୁହେଁ, ମୁଁ ମୋ ମା ବାବାଙ୍କ ସହିତ କଥା ହଉଥିଲି, ତାଙ୍କୁ thank you କହୁଥିଲି, କାରଣ ମୋ ବାବା ମୋ ଠାରୁ ଏତେ ଦୂରରେ ଥାଇକି ବି ମୋ ଲାଇଫକୁ ସଜାଡ଼ିବା ପାଇଁ ଅମ୍ବର ଭାଇଙ୍କ ପରି ଦେବତା ଓ ଧାରା ଦିଦିଙ୍କ ପରି ଦେବୀଟେ ପଠେଇଦେଲେ, ଯିଏ ଜଣେ ପର ଝିଅଙ୍କ ପାଇଁ ଦୁନିଆ ସହିତ ଲଢ଼େଇ କଲେ। ଖାଲି ସେତିକି ନୁହେଁ, ସେ ମୋ ପାଇଁ ତାଙ୍କର ଏଇ ବିରାଟ ମହଲକୁ ବି ଛାଡ଼ିବା ପାଇଁ ପଛେଇଲେନି। ତମେ କୁହ, ଆଜିକାଲି ଲୋକମାନେ ନିଜ ରକ୍ତର ସମ୍ପର୍କକୁ ଭୁଲିଗଲା ପରେ ପରଲୋକଙ୍କ ପାଇଁ କିଏ ସାକ୍ରିଫାଇସ୍ କରେ?
ଇଏ ତା ମାନେ ଖାଲି ଅମ୍ବରୀ ଆଉ ଧାରା ଭାଉଜ ତମ ପାଇଁ ଭଲ, ଇଏ ଆଉ କିଏ ନୁହେଁ ନା?
ଆଉ କିଏ? ହଁ ହଁ, ମନେ ପଡ଼ିଲା।
ଇଏ କିଏ କିଏ?
ଜାନକୀ ମା ଆଉ ମୀନା ମା, ଏଇ ଦି ଜଣ ମା ବି ତ ମତେ ମିଳିଗଲେ।
ଆଚ୍ଛା ଇଏ ଭୂମି, ତମର ଯଦି ଆଉ କିଏ ଘଣୀ ଭଲ ସାଙ୍ଗ ଥିବେ ଟିକେ ଭାବ।
ଆଉ ହଁ, ସାଧନା ଆପା ଆଉ ଆରୁ ପରି ମତେ ବେଷ୍ଟ ଫ୍ରେଣ୍ଡ ବି ମିଳିଗଲେ।
ହଁ, ଇଏ ଆଉ ଆଉ ଆଉ
ନା ନା, ଆଉ କେହି ନୁହଁ ତ।
ହଉ, ଇଏ ଠିକ ଅଛି, ତମେ ତମର ବାବାଙ୍କ ସାଙ୍ଗରେ କଥା ହୁଅ, ମୁଇଁ ଆସୁଛି। ହେଁ।
ହଁ, ଆଉ ଜଣେ ରହିଗଲେ।
କିଏ?
ଯିଏ ମୋ ଜୀବନରେ କଷ୍ଟ ସମୟରେ ସବୁବେଳେ ମୋ ଛାଇ ପରି ମୋ ସହିତ ରହିଲେ, ମତେ ଇମୋସନାଲ ସପୋର୍ଟ ଦେଲେ, ଯିଏ ମୋ ସାଙ୍ଗଠାରୁ ବି ବହୁତ ବଡ଼।
ଇଏ କିଏ?
ତମେ।
କିଏ ତମମାନେ? ତମମାନେ ଏମିତି ସବୁ ଫୋପଡ଼ା ଫିଙ୍ଗା କାହିଁ କରୁଛ? ହଁ, ଆରେ କିଏ ତମମାନେ? କଣ କରୁଛ ଇଏ ସବୁ? ରୁହ।
ରୁହ। କିଏ ତମମାନେ? ହଁ, ଆଉ କଣ ଚାଲିଛି ଏଠି? ମୋ ଘର ଭିତରୁ ପଶିବ ସାହସ କେମିତି ହେଲା? ବନ୍ଦ କରେ ସବୁ।
ଓ ବାବୁ, ତମ ଘର କଣ କହୁଛ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା କଣ? ଇଏ ତମ ଘର ହବାକୁ କଣ ପାଇଁ ଯିବ? ହଟିଯାଅ, ଆମକୁ ଆମ କାମ କରିବାକୁ ଦିଅ।
ଏ shut up. ମୁଣ୍ଡ ମୋର ନୁହଁ, ତମମାନଙ୍କର ଖରାପ ହେଇଯାଇଛି। ଏ ଘର ମୋର, ମୁଁ ଏ ଘରର ମାଲିକ। ଶୁଣ, ଏ ସବୁ ଯାକ ଜିନିଷ ଉଠାଅ, ଯାହାକୁ ଯୋଉଠୁ ଆଣିକି ଏଇଠି ଫୋପାଡୁଛ ତାକୁ ତା ନିର୍ଦ୍ଦିଷ୍ଟ ଜାଗାରେ ରଖ, ନହେଲେ ମୁଁ ପୋଲିସ ଡାକିବି।
ଆପଣ ଭୁଲ କହୁଛନ୍ତି। ଏ ଘରର ମାଲିକ ଆପଣ ନୁହନ୍ତି, ଏ ଘରର ମାଲିକ ହେଉଛି ମୁଁ। ନମସ୍କାର, ମୁଁ ଏ ଅଞ୍ଚଳର ଏକ୍ସ MLA। ଦେଖନ୍ତୁ, ମୋ ଲୋକମାନଙ୍କୁ ଅଯଥାରେ ବାଧା ଦିଅନ୍ତୁନି। ମୁଁ କିଛି ପ୍ରକାର ଗଣ୍ଡଗୋଳ କି ଅଶାନ୍ତି ଚାହୁଁନି, କାରଣଟା ଆରି ଭିତରେ ଅଛି। ମୋତେ ବି ଖୁସି ଲାଗେନି କାହା ଘରେ ପଶି ଜବରଦସ୍ତି କରିବା ପାଇଁ, କିନ୍ତୁ ଆପଣମାନେ ଏ ଘରକୁ ବେଆଇନ ଭାବରେ ଦଖଲ କରି ରଖିଛନ୍ତି। ମୁଁ ଭାବିଲି ଖାଲିରେ ଖାଲିରେ କାହିଁକି ପୋଲିସ କି ହଇରାଣ କରିବି, ମୋ ଲୋକମାନଙ୍କ ଦ୍ୱାରା ଏସବୁ କରିବା ହିଁ ଭଲ।
କିନ୍ତୁ କିନ୍ତୁ ଆପଣ କିଏ ଆଉ କାହିଁକି ଆମ ଘର ଭିତରେ ପଶିକି ଏସବୁ କରିବା କଥା ଆପଣ ଭାବିଲେ?
ଆଶ୍ଚର୍ଯ୍ୟ, ମୁଁ କିଏ ବୋଲି ଆପଣ ମୋତେ ପ୍ରଶ୍ନ ପଚାରୁଛନ୍ତି? ମୁଁ ଏ ଘରର ମାଲିକ। ଏ ଘର ମୋ ନାଁରେ ହେଇଯାଇଛି।
What nonsense! କ'ଣ କହୁଛନ୍ତି ଆପଣ? ଏ ଘର ଆପଣଙ୍କ ନାଁରେ କେମିତି ହେଇଯିବ?
ହଁ, ଏ ଘର ତ ମୋ ପୁଅ ଅମ୍ବର ନାଁରେ ଅଛି।
ଘର କା ନାଁରେ ଅଛି ସେ ସବୁ ତ ମୋର ଏ ଫାଇଲରେ ଲେଖା ହେଇଛି। ନିଅନ୍ତୁ, ଭଲ କରି ପଢ଼ନ୍ତୁ।
ଇଏ, ଆରେ ଇଏ କେମିତି ପସିବଲ? ଏ ଘର ତ ବିକ୍ରି ହେଇଯାଇଛି। ଏଥିରେ ଅମ୍ବରିଆର ଦସ୍ତଖତ ଅଛି। ହେଲେ ଅମ୍ବରିଆ ଘର କାଣା ପାଇଁ ବିକ୍ରି କରିବ? ଆରେ ଘର ମୁଁ ବିକ୍ରି କରିନି। ଆପଣ କାହା ସାଙ୍ଗେ ଡିଲ୍ କରିଥିଲେ?
ତମେ ନୁହେଁ, ତମ ସହିତ ଡିଲ୍ ହେଇନି। ହଁ, କ'ଣ ତ ସେ ନା, ହଁ, ଇନ୍ଦ୍ରାଣୀ ମ୍ୟାଡ଼ାମ, ସେ ମୋ ସହିତ ଡିଲ୍ କରିଥିଲେ। ଆଚ୍ଛା, ସେ ଆପଣଙ୍କ ମା ବୋଧେ?
ମା ନୁହନ୍ତି ସେ ମୋର, she is a fraud. ଆଉ ଏ ଘର ମୁଁ ବିକ୍ରି କରିନି। ଏ ଘର ମୁଁ ମୋ ପରିଶ୍ରମରେ ତିଆରି କରିଛି। ଆକୁ କ'ଣ ପାଇଁ ବିକ୍ରି କରିବି?